କେଉଁ ମହିଳାମାନେ କେବେ ବି ସ୍ୱାମୀଙ୍କ ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି ନାହିଁ, ଜାଣନ୍ତୁ। ପୁରୁଷଙ୍କ ଅପେକ୍ଷା ସ୍ତ୍ରୀଙ୍କଠାରେ କାମନା ଅଧିକ ରହିଥାଏ, ଯାହା ତାଙ୍କୁ କେବେ ସହଜରେ ସନ୍ତୁଷ୍ଟ କରିନଥାଏ। ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ନାରୀ ହେଉ ବା ପୁରୁଷ, ସମସ୍ତଙ୍କ ମନ ପ୍ରଫୁଲ୍ଲ ରହିଥାଏ, ଦେହ ମନ ସତେଜ ରହିଥାଏ। ଶାରୀରିକ ସମ୍ପର୍କ ବନ୍ଧନ ହେଉଛି ଦିହିଙ୍କ ସମ୍ପର୍କ, ଯାହା ଚରମ ସୁଖ ପ୍ରଦାନ କରିଥାଏ। ଜଣେ ପୁରୁଷ ସେହି ମହିଳାଙ୍କ ସହ ରହିବାକୁ ପସନ୍ଦ କରିଥାଏ, ଯିଏ ସେମାନଙ୍କୁ ଉତ୍ସାହିତ କରିଥାଏ। ପ୍ରେମ, ବିଶ୍ୱାସ ଏବଂ ସମ୍ମାନ, ଏହି ତିନୋଟି ଜିନିଷ ଉପରେ ପତିପତ୍ନୀଙ୍କ ଜୀବନ ନିର୍ଭର କରିଥାଏ। ସମସ୍ତ ଝିଅଙ୍କୁ ବାପଘରକୁ ଛାଡ଼ି ଦିନେ ନା ଦିନେ ଶାଶୁଘରକୁ ଯିବାକୁ ପଡ଼ିଥାଏ ଏବଂ କୁହନ୍ତି ଯେ ଏଇଠୁ ସେମାନଙ୍କ ଜୀବନର ଏକ ନୂଆ ଆରମ୍ଭ ହୋଇଥାଏ। ସବୁ ଝିଅ ଚାହାନ୍ତି ସେମାନଙ୍କ ବୈବାହିକ ଜୀବନ ସୁଖମୟ ହେଉ ଏବଂ ଶାଶୁଘରେ ସମସ୍ତେ ଖୁସିରେ ରୁହନ୍ତୁ। ଯେପରି ଜଣେ ପୁରୁଷର ଶରୀର ତାଙ୍କ ପତ୍ନୀଙ୍କ ପାଇଁ ହୋଇଥାଏ, ଠିକ୍ ସେହିପରି ଜଣେ ପତ୍ନୀର ଯୌବନ କେବଳ ତାର ପତିଙ୍କ ପାଇଁ ହୋଇଥାଏ। ଏମିତି ଅନେକ କିଛି ଝିଅ ଅଛନ୍ତି, ଯେଉଁମାନେ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଥାନ୍ତି। ସେମାନେ କେବେ ବି ସ୍ୱାମୀଙ୍କ ଦ୍ୱାରା ସନ୍ତୁଷ୍ଟ ହୋଇନଥାନ୍ତି, କାରଣ ସେହିପରି ନାରୀ ବୁଲିକି ଖାଇବାରେ ଅନେକ ମଜା ପାଇଥାନ୍ତି। କେବେ ବି ଗୋଟିଏ ପୁରୁଷରେ ଏମିତି ନାରୀ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଯେଉଁ ନାରୀ ବିବାହ ପୂର୍ବରୁ ଅନେକ ପୁରୁଷ ବନ୍ଧୁଙ୍କ ସହିତ ମିଶିଥାଏ, ସେ ବିବାହ ପରେ ସ୍ୱାମୀଙ୍କ ଦ୍ୱାରା ସନ୍ତୁଷ୍ଟ ହୋଇନଥାନ୍ତି। ଚରିତ୍ରହୀନ ନାରୀ। ଯେଉଁ ନାରୀ ଚରିତ୍ର ପରପୁରୁଷ ପ୍ରତି ରହିଥାଏ, ଏଭଳି ନାରୀ କେବେ ଗୋଟିଏ ସ୍ୱାମୀଙ୍କ ଦ୍ୱାରା ସନ୍ତୁଷ୍ଟ ହୋଇନଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।